କୋରାପୁଟରେ ଜୋର ଧରିଲା ଆଦିବାସୀ ମାନ୍ୟତା ଦାବି। ଜିଲ୍ଲାରେ ବସବାସ କରୁଥିବା ଦୋରା, କମାର ଓ ରଣା ସମାଜକୁ ଆଦିବାସୀ ମାନ୍ୟତା ଦାବିରେ ହଜାର ହଜାର ସମର୍ଥକ ଏକତ୍ରିତ ହୋଇଛନ୍ତି। ଦାବି ପୂରଣ ନହେଲେ ଏହି ତିନି ଜାତିର 4 ଲକ୍ଷରୁ ଅଧିକ ଭୋଟର ଚଳିତ ନିର୍ବାଚନରେ ନୋଟାରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳରେ ପଡ଼ିଛି ଫାଳେନି।
କୋରାପୁଟରେ ଦୋରା, କମାର ଓ ରଣା ସମାଜର ମହାସମାବେଶ। ଜିଲ୍ଲାରେ ବସବାସ କରୁଥିବା ଏହି ତିନି ଜାତିକୁ ଆଦିବାସୀ ମାନ୍ୟତା ଦାବି ଏବେ ଜୋର ଧରିଛି। ଦୀର୍ଘ 8 ବର୍ଷ ହେଲା ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତିନି ସମାଜ। ଆଉ ଏବେ ଭୋଟ ବର୍ଜନ ନୁହେଁ, ବରଂ ନୋଟା ବଟନ ଦବାଇ ଆଦିବାସୀ ମାନ୍ୟତା ଦାବିକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନତା ପୂର୍ବରୁ ଏହି ଜାତିର ଲୋକଙ୍କୁ ହିଲ୍ ଟ୍ରାଇବାଲର ମାନ୍ୟତା ଦିଆଯାଇଥିଲା। ହେଲେ ଦେଶ ସ୍ୱାଧୀନ ହେବା ପରେ ସେମାନଙ୍କଠାରୁ ଆଦିବାସୀ ମାନ୍ୟତା ଛଡ଼ାଇ ନିଆଯାଇଥିବା କହିଛନ୍ତି।
ଅଳ୍ପ ଦିନ ଅଛି, ଇଲେକ୍ସନ୍ ଅଛି, ଆଜି ପର୍ଯ୍ୟନ୍ତ କିଛି ତାଙ୍କର ପ୍ରତିଶ୍ରୁତିର କିଛିରେ ନାଁ ଗନ୍ଧ କିଛି ନାହିଁ କି ଯୋଗାଯୋଗ କେମିତି କରାଯିବ, କି ଯୋଗାଯୋଗ କରିବା, କି କେମିତି ମୁଭ୍ କରାଯିବ, ଲୋକଙ୍କର ସମସ୍ୟା ଉପରେ କେମିତି ଜଡ଼ିତ ରହିବେ, ସେ ଚିନ୍ତା ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ପ୍ରତିଶ୍ରୁତି ଦେବେ ତ ଆମେ ବି ତାଙ୍କୁ ସହଯୋଗ କରିବୁ, କାରଣ ସେ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଚାରି ନାହାନ୍ତି। ଯଦି ସେ ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ମାନେ ରୋକଠୋକ ଭାବରେ ଦେବେ, ତାହେଲେ ଆମେ ବି ମାନେ ସହଯୋଗ କରିବୁ। ଆଉ
କୋରାପୁଟରେ ଅବହେଳିତ ଅବସ୍ଥାରେ ରହୁଥିବା ଏହି ତିନି ଜାତିର ଲକ୍ଷାଧିକ ଲୋକ ଦୀର୍ଘ 8 ବର୍ଷ ହେଲା ଆଦିବାସୀ ମାନ୍ୟତା ଦାବି କରିଆସୁଛନ୍ତି। ଏନେଇ ଗୁହାରି କରିବା ସହ ବହୁବାର ରାଜରାସ୍ତାକୁ ଆସି ତୀବ୍ର ପ୍ରତିବାଦ ମଧ୍ୟ କରିଛନ୍ତି। ହେଲେ କେହି ବି ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଇନାହାନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଏହିସବୁ ଜାତିକୁ ଆଦିବାସୀ ମାନ୍ୟତା ମିଳିଥିବା ବେଳେ ରାଜ୍ୟ ସରକାର କାହିଁକି ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ 2014 ନିର୍ବାଚନରେ ଭୋଟ ବର୍ଜନ କରିଥିଲେ, ହେଲେ ଦାବି ପୂରଣ ହେଲାନି।
ସଂଗଠନ ହେଇ ଦୀର୍ଘ 10 ବର୍ଷ ହେଇଗଲାଣି। ତ ବିଭିନ୍ନ କଲେକ୍ଟର ପାଖରେ ବି ଆମର କେତେଥର ଆମର ରାଲି ବି ହେଲାଣି। ତହସିଲ ମାଧ୍ୟମରେ ଯେତିକି ଆମର ବ୍ଲକ ଅଛି ସମସ୍ତ ତହସିଲରେ ବି ରାଲି ହେଇଥିଲା। ତା ଏବେ ବର୍ତ୍ତମାନ ଆସିବେ, ସେମାନେ ପ୍ରତିଶ୍ରୁତି ଦେବେ ଯେ ଗୋଟେ ଲିଖିତ ଆକାରରେ ଦେବେ ଯେ ଆଗାମୀ ଦିନରେ ଆମର ସରକାର ଯଦି ଆସିବ ତାହେଲେ ତୁମକୁ ନିଶ୍ଚିତ ଆମର ସେ ମାନ୍ୟତା ଦେବୁ ବୋଲିକରି କହିଲେ ଆମେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେବୁ।
2010 ମସିହାରେ ଆମେ ରଣା ସମାଜ ବିକାଶ ପରିଷଦ ତଥା ବନବାସୀ ବିକାଶ ପରିଷଦ ତରଫରୁ ମାନ୍ୟତା ଦାବି କରି ଆସୁଛୁ, ଯେଉଁଟାକି 1931 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଥିଲା। ଯେଉଁ ଜିନିଷ ଥିଲା ତାକୁ ବାଇକଟ୍ କରାଯାଇଛି, ତାକୁ କେମିତି ପୁନରୁଦ୍ଧାର କରି ଆମର ଜାତି କେମିତି ପୁନର୍ବାର ସେ ଜାତିର ସୁବିଧା ପାଇପାରିବ ତା ଉପରେ ନେଇକି ଆମେ ଆନ୍ଦୋଳନ କରି ଆସୁଛୁ। ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଜିନିଷ ଆମର ଦାବି କର୍ଣ୍ଣପାତ କଲେ ନାହିଁ।
ଦୋରା ସମାଜର 36,000, କମାର ସମାଜର 76,000 ଓ ରଣା ସମାଜର 3 ଲକ୍ଷ ସଦସ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.